ତ ହେ ଗାଇସ୍, କେନ୍ତା ଅଛନ୍ ଆପଣମାନେ? I Hope କି ଦୋସ୍ତ ମାନେ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫରେ ମସ୍ତ ଥିବେ। ତ ଦୋସ୍ତ ମାନେ, ମୁଇଁ ଆଜିକା ଆପଣମାନଙ୍କ ଲାଗି ଗୋଟେ ନୂଆ ଫଟୋ ଏଡିଟିଂର ଟ୍ୟୁଟୋରିଆଲ ନେଇକରି ଆସିଛେ। I Hope କି ଆପଣମାନଙ୍କୁ ଫଟୋ ଏଡିଟିଂଟା ଭଲ ଲାଗ୍ବା। ତ ଆପଣମାନେ ଯଦି ଏଛିନି ଇନଷ୍ଟାଗ୍ରାମରେ ଆକ୍ଟିଭ ଥିବେ ବେଲେ ଦୋସ୍ତ ମାନେ ଜାଣିଥିବେ କି ଇ ଫଟୋ ଏଡିଟିଂଟା ଏଛିନି ଇନଷ୍ଟାଗ୍ରାମରେ କାଫି ଜୋରରେ ଭାଇରାଲ ହେଉଛି। ତ ଦୋସ୍ତ ମାନେ, ଏଛିନି ଯେନ୍ ଫଟୋଟା ଆପଣମାନେ ସ୍କ୍ରିନ୍ ତେ ଦେଖିପାରୁଛନ୍, ସେଟା ବିଫୋରରେ ଇ ଭଳିଆ ଥିଲା ଆଉ ଦୋସ୍ତ ମାନେ, ସେଟା ଏଡିଟିଂ କଲା ପରେ ଆଫ୍ଟରରେ ଇ ଭଳିଆ ହେଇଯାଇଛି। ତ ବିଫୋରରେ ଯେନ୍ ଫଟୋଟା ଅଛି ଦୋସ୍ତ ମାନେ, ଆପଣମାନେ ଦେଖିପାରୁଥିବେ କି ସେ ଫଟୋଟା ଆମର କାର୍ଟୁନରେ କନଭର୍ଟ ହେଇଯାଇଛି। ତ ଆପଣମାନେ ବି ଆପଣମାନଙ୍କର ଫଟୋକେ ଏଇଭଳିଆ ଚେଞ୍ଜ କରିପାରିବେ ମାତ୍ର ଗୋଟେ କ୍ଲିକ୍ରେ। ଯଦି ଆପଣମାନେ ଆପଣମାନଙ୍କର ଫଟୋକେ ଏଇଭଳିଆ କାର୍ଟୁନରେ କନଭର୍ଟ କରବା ଲାଗି ଚାହୁଁଛନ୍ ବୋଲେ ଦୋସ୍ତ ମାନେ, ଭିଡ଼ିଓକେ ୱିଥାଉଟ୍ ସ୍କିପ୍ କରିକି ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ଲାଇକ୍ଟେ କରି କରି ମୋର୍ ଚ୍ୟାନେଲ୍ରେ ନୂଆ କରି ଭିଜିଟ୍ କରିଛନ୍ ଦୋସ୍ତ ମାନେ, ତଲେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅଲ୍ରେ କଷିକରି ପିଟି ଦଉ, ଯେନ୍ତାକି ଦୋସ୍ତ ମାନେ ମୁଇଁ ଏନ୍ତା ଇନଷ୍ଟାଗ୍ରାମର ଲେଟେଷ୍ଟ ଟ୍ରେଣ୍ଡିଂ ଭିଡ଼ିଓ ମାନେ ପୋଷ୍ଟ କଲେ ଆପଣମାନଙ୍କ ନିକେ ପହଲା ଯିବା। ଆଉ ଏଇଭଳିଆ ଭିଡ଼ିଓ ଫଟୋ କ୍ରିଏଟ୍ କରିକି ଦୋସ୍ତ ମାନେ ଆପଣମାନେ ବି ଆପଣମାନଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଧୁମ୍ ମଚେଇ ପାରବେ। ତ ଦୋସ୍ତ ମାନେ, ଆଉ ବେଶୀ ଟାଇମ୍ ୱେଷ୍ଟ ନାଇଁ କରି କରି ଚାଲନ୍ତୁ, ମୁଇଁ ନାମି ଏଛିନି ମୋର୍ ମୋବାଇଲର ସ୍କ୍ରିନ୍ ନିକେ ଆପଣମାନଙ୍କୁ, ଦେନ୍ ସେନ ବତାମି କି ଇ ଭଳିଆ ଫଟୋ ଏଡିଟିଂ ଆପଣମାନେ କେନ୍ତା କରି କରିପାରିବେ। ତ ମୋର୍ ଜାନ୍, ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ମୁଁ ଏଥିରେ ମୋର ମୋବାଇଲର ସ୍କ୍ରିନ୍ ଆସି ସାରିଲିନ। ତ ଦୋସ୍ତ ମାନେ, ଆଜିର ଇ ଭିଡ଼ିଓ ବନାବାର ଲାଗି ଆମକୁ ଗୋଟେ ଆପ୍ର ଦରକାର ପଡ଼ବା। ସେ ଆପ୍ଟା ଦୋସ୍ତ ମାନେ ଆମେ ସିମ୍ପଲି ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରମା। ତ ଫାର୍ଷ୍ଟ ଯିମା ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋର ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଇନୁ ସର୍ଚ୍ଚ ବାରେ ଆମେ ସର୍ଚ୍ଚ କର୍ମା ଟୁର୍ମି ବୋଲି କରି। ଯେନ୍ତା ଦୋସ୍ତ ମାନେ ଆମେ ଟୁର୍ମିକେ ସର୍ଚ୍ଚ କରିଦେମା କି ଇନୁ ଟୁର୍ମି ଆପ୍ଟା ବାହାରି ପଡ଼ବା। ତ ଦୋସ୍ତ ମାନେ, ଇ ଜାଗାରେ ତୁମର ଇନଷ୍ଟଲ୍ ଲେଖା ହେଇଥିବା। ସିମ୍ପଲି ସେ ଆପ୍କେ ତୁମେ ଡାଉନଲୋଡ୍ କରି କରି ମୋର୍ ଭଳିଆ ଓପନ୍ କରବ। ତ ଦୋସ୍ତ ମାନେ, ମୋର ଇନୁ ନାଇଁ ଲେଖାବାର ଇନଷ୍ଟଲ୍, କାଁ ହେଲା ଯେ ମୁଇଁ ଆଗରୁ ମୁଇଁ ଆପ୍କେ ଇନଷ୍ଟଲ୍ କରିଛେ। ତ ଇନଷ୍ଟଲ୍ କରି ଦୋସ୍ତ ମାନେ ମୋର୍ ଲେଖା ଟୁର୍ମି ଆପ୍କେ ଓପନ୍ କରିଦେବ। ଓପନ୍ କରିଦେଲା ପରେ ଇନ୍ତା କିଛି ତାର ଇଣ୍ଟରଫେସ୍ଟା ଦିଶବା। ତାରପରେ ଲୋଡ଼ିଂ ନେବା ଦୋସ୍ତ ମାନେ। ଲୋଡ଼ିଂ ଯେତ୍କି ବେଲ ତକ ନେବା ହେତ୍କି ବେଲ ତକ ଆମକୁ ଟିକେ ଜଷ୍ଟ ୱେଟ୍ କରିଦେବାର ଅଛେ। ଲୋଡ଼ିଂ ନେଇ ସାରବା କି ଦୋସ୍ତ ମାନେ, ଇନୁ ତାର କିଛି ପରମିସନ୍ ମାଗବା। ତ ସିମ୍ପଲି ଆମେ ଆଲାଉ କରିଦେବାର ଅଛେ। ଆଲାଉ କରିଦଉନ୍ ସାର୍, ଦେଖୁଥିବ କି ବହୁତ ସାରା ଇନୁ କାର୍ଟୁନ୍ କ୍ୟାରେକ୍ଟର ମାନେ ଇନୁ ଆମର ବାହାରି ପଡ଼ଲାନ। ତ ଦୋସ୍ତ ମାନେ, ଆପଣମାନେ ଇନୁ ଅଏଲ୍ ପେଣ୍ଟ ବି କରିପାରବ ଫଟୋ ମାନକେ। ତ ଆପଣମାନଙ୍କୁ ଦୋସ୍ତ ମାନେ ଯେନ୍ଟା ଭଲ ଲାଗୁଛେ ସେଟା କରବ। ତ ଆଜିର ଫଟୋଟା ଆମେ ଯେନ୍ ଇଫେକ୍ଟରେ ଏଡିଟ୍ କର୍ମା ଦୋସ୍ତ ମାନେ, ଏଟା ସେକେଣ୍ଡ ନମ୍ବର ଅଛି ଦେଖୁଥିବ। ତ ଜଷ୍ଟ ସେ ସେକେଣ୍ଡ ନମ୍ବର ଇଫେକ୍ଟକେ ଆମେ ଟ୍ୟାପ୍ କରିଦେମା। ସେକେଣ୍ଡ ନମ୍ବର ଇଫେକ୍ଟକେ ଟ୍ୟାପ୍ କରିଦେମା ସେ ସାଙ୍ଗମାନେ, ଇନ୍ତା ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ନେବାର ତ ଟିକେ ୱେଟ୍ କରିଦେବାର ଅଛି ଆମକୁ। ତାରପରେ ଦୋସ୍ତ ମାନେ ସମଥିଙ୍ଗ ଇନ୍ତା କିଛି ଗୋଟେ ପେଜ୍ ବାହାରି ପଡ଼ବା। ତ ଦୋସ୍ତ ମାନେ, ସେ ପେଜ୍ଟା ବାହାରି ଗଲା ପରେ ଇନୁ ଦେଖୁଥିବ ଚୁଜ୍ ଫଟୋ ବୋଲିକି ଲେଖା ହେଇଛି। ତ ସିମ୍ପଲି ସେ ଚୁଜ୍ ଫଟୋକେ ଆମେ ଟ୍ୟାପ୍ କରିଦେମା। ଚୁଜ୍ ଫଟୋକେ ଟ୍ୟାପ୍ କରିଦେମା ସେ ସାଙ୍ଗମାନେ, ଇନ ବି ପରମିସନ୍ ମାଗବା। ତ ଏଇଟାକେ ବି ଆମେ ଆଲାଉ କରିଦେମା। ଆଲାଉ କରି ସାରିଲା ପରେ ଦୋସ୍ତ ମାନେ, ଇନୁ ତୁମର ଗ୍ୟାଲେରୀଟା ଓପନ୍ ହେଇକରି ବାହାରି ପଡ଼ବା। ତ ସିମ୍ପଲି ମୁଇଁ ଇନୁ ଗୋଟେ ଫଟୋଟେ ଆଡ଼୍ କରୁଛେ ଦୋସ୍ତ ମାନେ। ତୁମର ଫଟୋ ଯେମିତି ତୁମେ ଏନ୍ତା ଫଟୋ ଏଡିଟିଂ କରବ, ସେ ଫଟୋକେ ଇନୁ ସିମ୍ପଲି ଆଡ଼୍ କରିଦେବ। ତ ମୁଇଁ ଆଡ଼୍ କରୁଛେ, ଜଷ୍ଟ ଫଟୋକେ ଟ୍ୟାପ୍ କଲି, ଆରୋ ଚିହ୍ନାକେ କ୍ଲିକ୍ କରି କରି ଦୋସ୍ତ ମାନେ ଏଟାକେ ଆମେ କନଭର୍ଟ କରିଦେମା। ତ ଦୋସ୍ତ ମାନେ, ଏନ୍ତା କିଛି ଆଡ଼୍ ଆସବା। ଆଡ଼୍ ଆସି ସାରିଲା ପରେ ଇନୁ କ୍ରସ୍ ଚିହ୍ନା ଅଛେ, କ୍ରସ୍ ଚିହ୍ନାକେ ଟ୍ୟାପ୍ କରି କରି ଆମେ ସେ ଜାଗା ଟିକେ ପଳେଇ ଆସମା। ତ ଇନୁ ତାର ସ୍କାନିଂ ହେବା ଦୋସ୍ତ ମାନେ। ସ୍କାନିଂ ହେଇ ସାରିଲା ପରେ ଦେଖୁଥିବ କି ଦୋସ୍ତ ମାନେ, କେତେ ବଢ଼ିଆ ସେ ଫଟୋଟା ଆମର ଏଡିଟ୍ ହେଇକରି ତାର ଆପ୍ ଫ୍ୟାପ୍ ସବୁ ପୁରା କାର୍ଟୁନ୍ ହେଇଯାଇଛେ। ଫଟୋଟା କାର୍ଟୁନରେ କନଭର୍ଟ ହେଇଗଲା ପରେ ଦୋସ୍ତ ମାନେ, ଯଦି ଆପଣମାନେ ଫଟୋଟା କାର୍ଟୁନରେ କନଭର୍ଟ ହେଇଗଲା ପରେ ଦୋସ୍ତ ମାନେ, ଯଦି ଆପଣମାନେ ଫଟୋକେ ଡାଉନଲୋଡ୍ କରବା ଲାଗି ଚାହୁଁଛନ୍, ତ ସିମ୍ପଲି ତଲେ ଡାଉନଲୋଡ୍ ଅପସନ୍ ଅଛି ଦୋସ୍ତ ମାନେ। ନାହେଲେ ଫଟୋରକେ ଅଲଗା ସେପ୍ ଦେଖବାର୍ ଲାଗି ଦୋସ୍ତ ମାନେ, ଇ ଭଳିଆ ଆଗକେ ଆଗକେ ଯିମା। ଆଗକେ ଆଗକେ ଗଲା ଦୋସ୍ତ ମାନେ, ତାର ଆଉ ଗୋଟେ ଗୋଟେ ସେପ୍ ମାନେ ବାହାରି ପଡ଼ବା। ତ ସେଥି ବି ଭଲ ଲାଗିଲେ ଆପଣମାନେ ନେଇପାରବେ। ଯେନ୍ତାକି ଦେଖୁଛନ୍ ଦୋସ୍ତ ମାନେ, ଇ ଭଳିଆ ବାହାରି ପଡ଼ବା। ତ ଆଗକେ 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 ଯେତ୍କି ଆଗକେ ଯିବେ, ହେତ୍କି ନୂଆ ନୂଆ ଭର୍ସନ୍ ମାନେ ଇ କାର୍ଟୁନ୍ର ବାହାରି ପଡ଼ବା। ତ ଇଆଡ଼େ ଯେତ୍କି ଯେତ୍କି ଖସରାବ ଦୋସ୍ତ ମାନେ, ହେ ଭଳିଆ ଫଟୋ ଆପଣମାନଙ୍କର ବନତେ ଯିବା। ତ ସିମ୍ପଲି ଇ ଦୁହି ଫଟୋ ଯେନ୍ତା ବନିଛେ ଦୋସ୍ତ ମାନେ, ହେନ୍ତା ଫଟୋ ମାନେ ଆଗକେ ବନତେ ଯିବା। ତାରପରେ ଦୋସ୍ତ ମାନେ, ତଲେ ଡାଉନଲୋଡ୍ ଅପସନ୍ ଅଛେ। ତ ସିମ୍ପଲି ସେ ଡାଉନଲୋଡ୍ ଅପସନ୍କେ ଟ୍ୟାପ୍ କରି କରି ଆମେ ଫଟୋକେ ଫାଇନାଲି ଇନୁ ଆମେ ସେଭ୍ କରି ପକାମା। ତ ଦେଖୁଥିବ ଦୋସ୍ତ ମାନେ, ଫଟୋଟା ଆମର ଏଠି ସେଭ୍ ହେଇଗଲାନ। ତ ଇ ଭଳିଆ ଦୋସ୍ତ ମାନେ ନିଜର ଫଟୋକେ ଆପଣମାନେ ବି ଗୋଟେ ପ୍ରଫେସନାଲ ଫଟୋର ଲୁକ୍ ଦେଇପାରବେ। ତ ଦୋସ୍ତ ମାନେ, ଭିଡ଼ିଓ ଏଡିଟିଂଟା ଏତ୍କି ଦୂର ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଏଡିଟିଂଟା ଭଲ ଲାଗିଥିବା, ତ ଲାଇକ୍ ଗୋଟେ ନିଶ୍ଚୟ କରିବେ।
Fuck that what they doing, keep on.